ଆଇପିଏଲ୍ରୁ ଆସିଲା ଏକ ବଡ଼ ଖବର। ହାର୍ଦ୍ଦିକ ପାଣ୍ଡ୍ୟାକୁ ନେବାକୁ ୭ ଫ୍ରାଞ୍ଚାଇଜି ଆଗ୍ରହୀ। ଜି ହଁ ଦର୍ଶକ ବନ୍ଧୁ, 2026 ଆଇପିଏଲ୍ରେ 5 ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସର ଖରାପ ପ୍ରଦର୍ଶନ ପରେ ଏହାର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ଛାଡ଼ିବାକୁ ପ୍ରାୟତଃ ନିଷ୍ପତ୍ତି ନେଇଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ନିଷ୍ପତ୍ତି ପରେ ତାଙ୍କର ଚାହିଦା ବଢ଼ିଯାଇଛି। 32 ବର୍ଷୀୟ ହାର୍ଦ୍ଦିକଙ୍କୁ ନିଜ ଦଳରେ ନେବାକୁ ଏବେ ୭ ଫ୍ରାଞ୍ଚାଇଜ୍ ଆଗ୍ରହ ଥିବା ଜଣାପଡ଼ିଛି। ତାଙ୍କୁ ନେବାକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ସନରାଇଜ୍ ହାଇଦ୍ରାବାଦ ଆଗ୍ରହୀ ନାହାନ୍ତି। କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ ନୂଆ ଅଧିନାୟକ ସନ୍ଧାନରେ ଥିବାରୁ ସେମାନେ ପ୍ରଥମେ ପାଣ୍ଡ୍ୟାକୁ ନେବାକୁ ଆଗ୍ରହ ଦେଖାଇଥିଲେ ବେଳେ ଏବେ ଚେନ୍ନାଇ ସୁପର କିଙ୍ଗସ୍, ସିଏସ୍କେ ଯୋଡ଼ି ହୋଇଯାଇଛି। ମହେନ୍ଦ୍ର ସିଂ ଧୋନି ଯୁଗ ଶେଷ ହୋଇଥିବାରୁ ପାଣ୍ଡ୍ୟାଙ୍କୁ ଦଳରେ ନେବାକୁ ସିଏସ୍କେ ଚିନ୍ତା କରୁଛି। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରୁ ଏକ ବଡ଼ ଖବର। ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଅଛନ୍ତି, ଜି ହଁ ଦର୍ଶକ ବନ୍ଧୁ, କିନ୍ତୁ ଅଫିସିଆଲ ଭାବେ ସେ ତ ମାନେ ରିଟାୟାର ବା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ନାହାନ୍ତି। ତ ଖୁବ୍ ଶୀଘ୍ର ସେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ, ଏମିତି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେଉଛି। ପାଞ୍ଚ ପାଞ୍ଚ ଥର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଗତ 2 ବର୍ଷ ହେଲା ବହୁତ ଖରାପ ଯାଇଛି। ପଏଣ୍ଟ ଟେବୁଲର ସବା 10 ନମ୍ବର ସବା ତଳେ ହିଁ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଖରାପ ପ୍ରଦର୍ଶନ, ସମସ୍ତ ପ୍ଲେୟାରଙ୍କ ଖରାପ ପ୍ରଦର୍ଶନ ଜାରି ରହିଥିଲା ଆଇପିଏଲ୍ରେ। ଦର୍ଶକ ବନ୍ଧୁ, ତ ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ ଏ ବର୍ଷ ସିଓର। ସୂତ୍ରରୁ ପ୍ରକାଶ ପଡ଼ିଛି ଯେ ଏମ୍ଆଇ ଛାଡ଼ିବାକୁ ଯାଉଛନ୍ତି ଖୁଦ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ତ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଦିଅନ୍ତି, ତେବେ ତାଙ୍କୁ ନେବା ପାଇଁ ୭ ଫ୍ରାଞ୍ଚାଇଜି ଆଗ୍ରହୀ ଅଛନ୍ତି ବୋଲି ଜଣାପଡ଼ିଛି। ତାହା ମଧ୍ୟରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ସନରାଇଜ୍ ହାଇଦ୍ରାବାଦ ଆଗ୍ରହୀ ନାହାନ୍ତି। ଏହି ଦୁଇଟି ଟିମ୍ ଛାଡ଼ିଦେଲେ ବାକି ଅନ୍ୟ ସାତଟି ଟିମ୍ ଇଚ୍ଛା ପ୍ରକାଶ କରିଛନ୍ତି, ଯିଏକି ସିଏସ୍କେର ଏକ କ୍ୟାପ୍ଟେନ୍, ଭଲ କ୍ୟାପ୍ଟେନ୍ ଅନୁସନ୍ଧାନରେ ଥିବାବେଳେ ସେହିପରି କେକେଆର୍ ବି ଜଣେ ଭଲ କ୍ୟାପ୍ଟେନ୍ ଅନୁସନ୍ଧାନରେ ରହିଛି। ତ ଏମାନଙ୍କୁ ନେବା, ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେବା ପାଇଁ ବହୁ ଟିମ୍ ମାନେ ଜୋରସୋରରେ ଆଉ ଆଗାମୀ ନିଲାମରେ ଟକ୍କର ଦେଖିବାକୁ ମିଳିବ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡ଼େଟ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆସିଥିବା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।